ଖଣ୍ଡପଡ଼ାର ଦିବଙ୍ଗତ ନେତା ତଥା ସମାଜସେବୀ ମହେନ୍ଦ୍ର କୁମାର ସ୍ୱାଇଁଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଉଦ୍ଯାପନୀ ସ୍ମୃତିଚାରଣ ସଭା ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଯୋଗ ବେଦାନ୍ତ ଶିକ୍ଷାଶ୍ରମର ସ୍ୱାମୀ ରଜତ ନନ୍ଦ ମହାରାଜ ଆନୁଷ୍ଠାନିକ ଭାବେ ସ୍ମୃତିସଭାକୁ ପ୍ରଦୀପ ପ୍ରଜ୍ୱଳ କରି ଉଦ୍ଘାଟନ କରିଥିଲେ। ଆଶୁକବି ହେମନ୍ତ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଣ୍ଡିତ ମନୋଜ ଦାସ ବେଦ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ପ୍ରବୀର ମହାନ୍ତି ଯୋଗଦେଇ ଶ୍ରୀ ସ୍ୱାଇଁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଭଳି ଭାବରେ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସ୍ତମ୍ଭକାର ଅରୁଣ ପଣ୍ଡା, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ପ୍ରାକ୍ତନ କୁଳପତି କୁମାର ବର ଦାସ, ଡକ୍ଟର ଦୀପକ ରାଜ, ସମାଜସେବୀ ରମେଶ ଚନ୍ଦ୍ର ପାତାଳ ସିଂ, ବ୍ୟଙ୍ଗକବି ଅପର୍ତ୍ତି ଚରଣ ସେଠୀ, ଶିଶୁକବି ହେମନ୍ତ ଜେନା, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜ୍ୱଳା ମହାରଣା, ସମାଜସେବୀ ଅଖିଳ କୁମାର ମହାରଣା, ଡକ୍ଟର ମିହିର ପଟ୍ଟନାୟକ, ବିଜେଡ଼ି ନେତ୍ରୀ ବୈଜୟନ୍ତୀମାଳା ମହାନ୍ତି, ସ୍ଥାନୀୟ ସରପଞ୍ଚ ବଳରାମ ମଲ୍ଲିକ, ପୂର୍ବତନ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାର ସିଂ, ସମରେନ୍ଦ୍ର ମହାନ୍ତି, ସମାଜସେବୀ ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗଦେଇ ଦିବଙ୍ଗତ ନେତା ଶ୍ରୀ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସ୍ୱାଇଁ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ଥିଲେ ବୋଲି ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ନିଜର ଅଭିଭାଷଣ କହିଥିଲେ। ପରିଶେଷରେ ମହାନାୟକ ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦର ଅଧ୍ୟକ୍ଷ, ସମାଜସେବୀ ତଥା ଯୁବନେତା ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ପିତାଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ପତ୍ର ମହାନ ମହେନ୍ଦ୍ର ଅତିଥିମାନଙ୍କ ଗହଣରେ ଉନ୍ମୋଚନ କରିଥିବା ବେଳେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମହେନ୍ଦ୍ର ପ୍ରେମୀକୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ସ୍ୱାଇଁଙ୍କର ଶ୍ରାଦ୍ଧ ଦିବସକୁ 3 ଦିନ ବ୍ୟାପୀ ପାଳନ କରାଯାଇଥିଲା। ପ୍ରଥମ ଦିବସରେ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ଦନ୍ତ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।